ଏ ଭିତରୁ ସବୁ ବାହାରିଲା ଭେଜିସ୍ ଆଉ କିମଚି ସିଜନ, ପୁରା କୋରିଆନ୍ ଇଏରେ ଲେଖା ହେଇଛି ଦେଖ। ଏଇଠି ଆମର ସବୁ ଅଛି କୋରିଆନ୍ ଜିନିଷ ସବୁ। ମୁଁ ତମମାନଙ୍କ ଆଗରେ ଲାଇଭ୍ ପୁରା ଇଏ କରିକି ଦେଖାଉଛି ହେଲା, କେମିତି ଲାଗୁଛି ଦେଖ।
ରାଗ।
ଏବେ ମାମା ବାହାରିଲାଣି ପୂଜାକୁ। ଦେଖ, ଆମର ସେଠୁ ପାଣି ସବୁ ଛିଟିକା ମାରିକି ପାଣି ପଡ଼ୁଛି ଏଠି। ପୂଜାକୁ ମାମା ବାହାରିଛି। ଚା ଟିକେ ଟିକେ ପିଇଦେଲୁ।
ଟିକେ ନାହିଁ, ସବୁ ଟିକେ ଅଛି, କିଏ ହେଲେ ଜଣେ।
ନାଇଁ, ତୁ ପିଇ, ମାନେ ମୁଁ କହିଲି ସକାଳୁ ପିଇ ଦେଲୁଣୁ, ଆମେ ପିଇ ସାରିଲୁଣି ଗୋଟେ ଗୋଟେ କପ୍, ଏବେ ତୁ ପିଇ ଦେ ଏଇଟା। ଆସିଲା ବେଳେ ଫୁଲ, ମେରସିଆ ପତ୍ର, ମାନେ ଯେଉଁ ଭୃସଙ୍ଗ ପତ୍ର ନା କ'ଣ ସେଇଟା, ଆଉ ମୂଳା ନେଇକି ଆସିଛୁ। ମାନେ ମୁଁ ଆସିଛି, ମାମା ଯାଇଛି ପୂଜାକୁ, ମାମାକୁ ପୂଜାରେ ଛାଡ଼ିଲି। ଜୟ ଜଗନ୍ନାଥ, ହର ମହାଦେବ, welcome back to another vlog. ମାମାକୁ ଏବେ ଯାଇଥିଲି ପୂଜାରେ ଛାଡ଼ିବା ପାଇଁ, ପୂଜାରେ ଛାଡ଼ିଲି, ଆସିଲି। ଆଉ ଥରେ ସେ କଲ୍ କଲେ ଯିବି ତାକୁ ଆଣିବି। ଏବେ ସବୁ ନେଇକି ଆସିଲି। ଆଜି ମାମା ସହିତ ସେ ଯେଉଁ କମେଡ଼ି ରିଲ୍ସ ଗୋଟେ ମାନେ ବହୁତ ମାସ ହେଲା କରିନି, ଆଉ ବହୁତ ରିକ୍ୱେଷ୍ଟ ଆସୁଥିଲା କି ଭାଇ କରୁନ କାହିଁ, କରୁନ କାହିଁ, କରୁନ କାହିଁ, ତ ଆଜି କରିବି। ଏବେ ଦେଖାଉଛି ଆଜି ଦିନ ସାରା କ'ଣ କ'ଣ କରୁଛି। ବାବା ସାଥେ ଯାଉଛି ଛତ୍ରପୁର। ମାମା ସେଠି ଦେଖ ଛିଡ଼ା ହେଇଛି, ବାବା ଆସିବେ।
ଯୋଉ ଶହୀଦ ଲକ୍ଷ୍ମଣ ନାୟକ ହେଲା ରହିଲି।
ମାମା ଏବେ ଚା କରୁଛି। ଦେଖ ସବୁ ଏଇଟା ପରା ମା ବିରି। ନାଇଁ ନାଇଁ, ମୁଁ କହୁଛି ଏଇଟା କି ଏ ଯା ତ। ହଁ, ନାଇଁ ନାଇଁ, ବିରି ଏଇଟା କଥା। ଏଇଟା ଦେଖ, ସବୁ ବିରି ଅଛି। ଆଉ ମାମା ଏବେ ଖାଲି ବିରି ବାଣ୍ଟିଲେଣି ସମସ୍ତଙ୍କୁ। ଗୋଟେ ଜାଗାକୁ ଯିବି, ଯାଇକି ଆସିବି। ଆଉ ଗୋଟେ ବଢ଼ିଆ ଜିନିଷ ଗୋଟେ ଆଜି କରୁଛି ହେଲା, ଦେଖିବ ସମସ୍ତେ। ଆଉ ମାମା ଏବେ ସମସ୍ତଙ୍କୁ କିଲେ କିଲେ ବାଣ୍ଟିଲେଣି। ଏଇଟା ଗୀତା ଆଣ୍ଟି ଘର ପାଇଁ ଥୁଆ ହେଇଛି ଏଇଠି। ଏ ଦୁଇଟା ଇଏ ଏଇଠି ଗୋଟେ କିଲେ ଦେବ।
ତାଙ୍କ ସହିତ।
ଏବେ ଆସିଛି, ଏ ଦୁଇଟା ନେଇକି ଟ୍ରାଏ କରିବି କେଉଁଟା ଭଲ ଲାଗୁଛି। ଦେଖ, ଦୁଇଟା ଯାକ କୋରିଆନ୍ ରାମେନ୍ ହେଲା, ସ୍ପାଇସି କିମଚି ଭେଜ୍ ମିଲ୍, ଏଇଟା ସ୍ପାଇସି କିମଚି ଖାଲି। ଦୁଇଟା ଯାକ ନେଇକି ଟ୍ରାଏ କରୁଛି। ଦୁଇଟା ଯାକ ଭେଜ୍, ମାନେ ଉପରେ ଅଛି ଗ୍ରୀନ୍ ଗ୍ରୀନ୍। ଦେଖାଉଛି ନେଇକି କେମିତି ଲାଗୁଛି, କ'ଣ ହେଉଛି ହେଲା, ରିଆକ୍ସନ୍ ଦେଖେଇବି। କ'ଣ କହୁଛୁ?
ଚାଲୁଛି ନା।
କ'ଣ?
କାମ ଆଉ କ'ଣ?
ହଁ, ଜଣକୁ ଗୋଲାପ ଦଉ।
ଆଁ?
ଗୋଲାପ, ଗୋଲାପ।
ନାଇଁ, ଆମର ରୋଜ ଡେ ହଗ୍ ଡେ ନାହିଁ, ଆମର ଡାଲି ଦେ, ଚାଉଳ ଦେ, ଚିନି ଦେ।
କିଲେ ଦେ, 2 କିଲୋ ଦେ।
ଆମର ଆଉ ସେ rose day, hug day, puppy day ଆଉ ଅଛି ନାଇଁ? ବୁଝାଇ କହୁଛନ୍ତି।
କରିବି ଏବେ। ଅଟା ତୁଲିଛି ମାମା, ଦେଖେ ଜଣା ଏତିକି ଆଣିଲି। ଏଇଟା ହେଉଛି କୋରିଆନ୍, ଏଇଟା ଯେଉଁ ନିସିନ୍ ନା କ'ଣ ଗୋଟେ ବ୍ରାଣ୍ଡର, ଏଇଟା ହେଉଛି ନର୍ର। ଏଇଟା ଦୁଇ ପ୍ରକାର ରାମେନ୍ ଆଣିଲି, ଏଇଟା ଗୋଟେ ସୁପ୍ଟେ ଆଣିଲି ହେଲା। ସେ ସେମ୍ ସେମ୍ ମାନେ କମ୍ପାନୀ ଦେଖେ, କୋରିଆନ୍ ରାମେନ୍ ଏଇଟା କିମଚି, ଏଇଟା ହେଉଛି କୋରିଆନ୍।
ଆଣିଥିଲୁ, ସେଇଟା ଥୁଆ ହେଇଛି ତାକୁ।
ଅଛି କ'ଣ ଗୋଟେ ଆହୁରି, ଏଇଟା ପପକର୍ନ ଆଣିଛି ଯଦି ସେଗୁଡ଼ାକୁ ଇଏ
କୋରିଆନର ସବୁ କ'ଣ ଧରିକିରି।
କାଟି, ସେଇଟା କାଟି, ତଳକୁ କାଟି। ମୁଁ ଜାଣିନଥିଲି ଆମ ଘରେ ଏଇଟା ଅଛି ବୋଲି, ଏ ସୁପ୍ର ଇଏଟା। ମୁଁ ଆଉ ମାନେ ଏଇଟା ଥିଲା ଘରେ ଆଗରୁ। ଆଉ ଏଇଟା କିମଚି ମସଲା ଗୋଟେ କ'ଣ ଅଛି।
ଛଡ଼ା ଫିଟା ନା ଶିଖା ହେରିକା ଆସିଲେ କେତେବେଳେ ଦେଇଦେବା, ଦେଇଦେଲେ ତାଙ୍କେ ଖାଇଦେବେ କିଛି।
ହଁ।
କରନି।
ଏଇଟା ବି କରୁନି ହେଲା। ଆମର ଦେଖ, କୋରିଆରୁ ସବୁ ପାର୍ସଲ ଆସିଛି ଦେଖ। ଦେଖ, ଆମେ ସବୁ ପଠା ହେଇଛି ଦେଖ, କୋରିଆରୁ ପାର୍ସଲ ପଠା ହେଇଛି। ଏଇଟା ତ ଅଲଗାଟା, ଚିଲି ଗ୍ରେଭି ମ୍ରେଭି କ'ଣଟା ଗୋଟେ। ଦେଖ, ଆମର କୋରିଆରୁ ସବୁ ପାର୍ସଲ ଆସିଛି ଦେଖ। ଏତିକି, ତାପରେ ପପକର୍ନ ଆଉ ଏଇଟା ଅଛି। ମୁଁ ଟିକେ ଯାଇକି ଆସୁଛି। ବାବା କହିଲେ ଯା ଲଙ୍କା ଚପ୍ ଗୋଟେ ଚାରିଟା ପାଞ୍ଚଟା ଧରି ଆ ବୋଲି। ଯାଉଛି ଧରି ଆସୁଛି ରହ। ଏଇଟା ବେଶୀ ରାଗ ହେଉଛି, ଏଇଥିରୁ ଗୋଟେ କରିବା ହେଲା। ସେ ଖାଉ, ବଳକା ଦେଇଦେ। ଆମର ପାର୍ସଲ ଭିତରୁ ଏବେ ଏଇଟାକୁ କରିବି।
ଦେଖିବା କେମିତି ଲାଗୁଛି, ତମମାନଙ୍କୁ ସବୁ ଦେଖାଉଛି, ରହିଥାଅ। କ'ଣ ଆର ମାନେ ପ୍ରୋସିଜର୍ କେମିତି? Boil approx 3 cups of water in a pan. Add noodles and veggies and cook for 5 minutes while. ଆଚ୍ଛା, ରହିଥାଅ, କରିକି ଦେଖାଉଛି। ପକେଇଦେଲି 3ରୁ 4 କପ୍। ଦେଖ, କୋରିଆରୁ ଆସିଛି ପାର୍ସଲ। ଏଇଠି ଆମର ସବୁ ଅଛି କୋରିଆନ୍ ଜିନିଷ ସବୁ। ଏଇଠି ଆମର ପାଣି ଗରମ ଚାଲିଛି। ଏଇଥିରେ ଏବେ ପକେଇକି ମୁଁ କରୁଛି, ରହିଥାଅ, ଦେଖାଉଛି ତମମାନଙ୍କୁ ସବୁ। ଭାଇ, ଦେଖା ହିଁ ଯାଏ ଭୟାନକ ହୁଏ। ଖାଆନ୍ତି କେମିତି ଏତେ ରାଗ ବାଗ ଇଏ ସବୁ କେମିତି ଖାଆନ୍ତି? ଦେଖ, କିମଚି ସିଜନିଂ ଦେଖ, ଏ ଭିତରୁ ସବୁ ବାହାରିଲା ଭେଜିସ୍ ଆଉ କିମଚି ସିଜନିଂ, ପୁରା କୋରିଆନ୍ ଇଏରେ ଲେଖା ହେଇଛି ଦେଖ। ପକେଇ ସାରିଲା ପରେ ଏ ଦୁଇଟା କ'ଣ ପକେଇବାକୁ ଦେଇଛି। ପ୍ରଥମେ ପକଉଛି ଏଇଟା, ରହିଥାଅ। ଏଇଟା ଦେଖ, ମୁଁ ଗୋଟେ ଭଲ ପ୍ରୋସିଜର୍ ଶିଖଉଛି। ସେ ଭିତରେ ପକେଇକି ଗୁଣ୍ଡ କରିବା ଅପେକ୍ଷା ଦେଖ, ଗୁଣ୍ଡ କରିକି ହିଁ ପକାନ୍ତି ତ। ହଁ, ସେମିତି ହେଇଥିବ ନା ଆଉ। ହଁ, ଏମିତି କରିଦେଲେ ସେ ଗରମ ହେବାକୁ ଇଜି ହୁଏ। ରହିଥାଅ, ଏଇଟା କରିଦେଲି ଗୁଣ୍ଡ, ଏଠି ପକଉଛି। ମୁଁ ମ୍ୟାଗି ମ୍ୟାଗି ଯଦି କରେ ନା, ଏମିତି ହିଁ କରେ। ତ ଗୁଣ୍ଡ କରିକି ପକେଇଦିଏ, ଯେଉଁଟାରେ କି ଇଜି ହୁଏ ମୋତେ ଟିକେ। ଆରେ କ'ଣ 3-4 କପ୍ କହିଲା? 3-4 କପ୍ କେଉଁଠି? ସେ କୋରିଆ କପ୍ କ'ଣ ଅଲଗା ଥାଏ କି? ହାଇ କରିଦେଲି। ଏ ବଲ୍ଲଭ ଦେଖ, ବଲ୍ଲଭ। 3-4 କପ୍ସ ମାନେ ଯେଉଁ ସେ କହିଥିଲା ନା, 2 ଟୁ 3 କହିଥିଲା, 3 କପ୍ସ, ମୁଁ 4 ପକେଇ ଦେଇଛି। ଟିକେ ପାଣି ବାହାର କରିଦେବି କି? ହଁ, ବେଟର୍ ହେବ। ବେଶୀ ପାଣି ହେଇଗଲା ମୋତେ ଲାଗୁଛି। ଆରେ ଭାଇ, ଟିକେ ରୁହ, ଟିକେ ରୁହ। ଏଇଟା ବସିଲା। ତାପରେ ଏଇଟା ହେଇସାରିଲା ପରେ କ'ଣ କରନ୍ତି? Turn off the gas, kimchi seasoning and mix well. Kimchi seasoning ଏଇଟା, ଆଉ ଏଇଟା କେତେବେଳେ ପକେଇବି? କ'ଣ? Pro tip: make it more nutritious by adding tofu, fresh kimchi and seasoned seeds, non-veg. ଏତିକି ପକେଇକି କରୁଛି କେମିତି ଦେଖ କହିଲେ। ଦୁଇଟି ଜାଗା ପକାନ୍ତି ନା ଗୋଟେ ପକାନ୍ତି କ'ଣ ଭାଇ? ହେ ନା ନା ନା, ସେକେଣ୍ଡ ଷ୍ଟେପ୍ରେ ଅଛି ଦେଖ। Add noodles and veggies and cook for 5 minutes. ଟିକେ ରୁହ, ମୁଁ କରିଦେଉଛି। ନୁଡ଼ଲ୍ସ ତ ପକେଇଦେଲି ଏବଂ ଏଇ ଭେଜିସ୍ଟା ପକାଉଛି, ହେଲା। ଦେଖ, ଭେଜିସ୍ ବି କୁକ୍ କରିବାର ଥିଲା, ଭଲ ହେଲା, ଏବେ ମନେ ପଡ଼ିଗଲା, ନହେଲେ ଭେଜିସ୍ ଏମିତି ହିଁ ରହିଯାଇଥାନ୍ତା। ଦେଖ, ଭେଜିସ୍ ଦେଖ। ହେ ଭାଇ, କାଠ ଗୁଣ୍ଡ ଭଳିଆ ଗୁଡ଼ା, କାଠ ଗୁଣ୍ଡ ଭଳିଆ ଦେଖାଯାଉଛି କ'ଣ ଯାକ। 5 ମିନିଟ୍ ଯା ଦିଆ ତୁଝେ 5 ମିନିଟ୍। ତାପରେ ଏଇଟା ସରିଲା ପରେ ଲାଷ୍ଟକୁ ସିଜନିଂଟା ଆଡ଼୍ କରି ଖାଇବ। ଦେଖ, ପକେଇବାର ବି ଅଛି, କୁଆଡ଼େ ପଡ଼ିଲା? ଏଇଠି ଅଛି। ଏ ମେନ୍ ବୋଧେ। ଭଲ, ମାନେ ଏବେ ଯାଏଁ ଯେତିକି ଲାଗୁଛି, କାଇଣ୍ଡ ଅଫ୍ ପ୍ରୋସିଜର୍ ଠିକ୍ ଚାଲିଛି। ଜାଣିନି କେମିତି ଲାଗିବ, କ'ଣ ହେବ କ'ଣ ନାହିଁ, କିନ୍ତୁ ପ୍ରୋସିଜର୍ଟା ବହୁତ ଭଲ ଲାଗୁଛି ମୋତେ। ତା ପ୍ରୋସେସ୍ର ସାଉଣ୍ଡଟା ଖାଲି ଶୁଣ, ଗଳ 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 ଗଳ। ତ ଫାଇନାଲି କରିଦେବି ବନ୍ଦ। ଭାଇ, କେମିତି ଗୋଟେ ହେଲା ଫୁ କିନା। ତା ଦେଖ, ଏଇଟା ହେଇଗଲା। ତାପରେ ସେଇଟା ପକେଇଲା ପରେ ମିକ୍ସ କରିବାକୁ କହିଛି ନା କହିନି? ଆଣ୍ଡ ମିକ୍ସ ୱେଲ୍, ହଁ, ମିକ୍ସ ୱେଲ୍। ତ ଏଇଥିରେ ହିଁ ମିକ୍ସ କରିଦେବି, ପ୍ଲେଟ୍କୁ ବାହାର କରିଦେବି। ଆଉ ଯେଉଁମାନେ ସବୁ ଜାଣିବାକୁ ଚାହୁଁଛ ଏଇଟା କେତେ ଟଙ୍କା, ମୋଷ୍ଟଲି ତ ସମସ୍ତେ ଖାଉଥିବ, ଯେଉଁମାନେ ଖାଉନ ମୋ ଭଳିଆ, ସେମାନଙ୍କୁ ମୁଁ କହିଦେଉଛି କେତେ ଟଙ୍କା ଏଇଟା କେଉଁଠି ଲେଖା ହେଇଥାଏ। ମୁଁ ଅଲ୍ ଟୋଟାଲ୍ ବିଲ୍ କରିଦେଲି ତ ମୁଁ ଜାଣିପାରିଲିନି କେତେ ଟଙ୍କା ଏଇଟା। ଏଇଠି ଲେଖା ହେଇଛି। ଏଇଟା 60 ଟଙ୍କା ଏଇ ପ୍ୟାକେଟ୍ଟା। ଏବେ କିମଚି ସିଜନିଂ ପଡ଼ିବ, ହେଲା, ପକଉଛି।
ଭାଇ, କେମିତି ଲାଗିବ ମୁଁ ଜାଣିନି। ମୁଁ ୟା ପୂର୍ବରୁ ସେ ଯେଉଁ ତଳେ ପଡ଼ିଛି ହଳଦୀ ଗୁଣ୍ଡ ଭଳିଆ ଦେଖାଯାଉଛି, ଦେଖ, ଦେଖାଉଛି। ମୁଁ ୟା ପୂର୍ବରୁ ଏଇଟା ଖାଇଛି, ଏଇଟା ରାଗ ଲାଗିଥିଲା। ଏଇଟା ମୁଁ କେବେ ଖାଇନି, ଆଜି ଟ୍ରାଏ କରୁଛି। ଦେଖ, ପୁରା ହଳଦୀ ଗୁଣ୍ଡ, ପୁରା ହଳଦୀ ଗୁଣ୍ଡ ତ ସବୁ ପକାନ୍ତି, ସବୁ ପକାଇଲେ ତ ଏଇଟା ପୁରା ହଳଦୀ ଗୁଣ୍ଡ ଭଳିଆ ଦେଖାଯିବ। ଏବେ ଏଟାକୁ ମିକ୍ସ ୱେଲ୍ ଲେଖା ହେଇଛି, ତ ମିକ୍ସ ୱେଲ୍ କରାହେଉଛି ଏବେ ତାକୁ। ଦେଖ, ମୁଁ ଗୋଟେ ସତ କଥା କହିବି ନା, ୟାର ସ୍ମେଲ୍ ଏମିତି ଆସୁଛି ଭାଇ ସାହାବ, ମାନେ ଯେଉଁ କ'ଣ କହୁଛନ୍ତି କହିଲ, ପୁରା ଯେଉଁ ସ୍ପାଇସି ସ୍ପାଇସି ପୁରା ସ୍ମେଲ୍ ନଥାଏ, ମାନେ ଅବଭିୟସଲି ମାନେ ଭଲ ସ୍ମେଲ୍ଟା ଆସୁଛି, କିନ୍ତୁ ସ୍ପାଇସି ପୁରା, ମାନେ ଏମିତି ଯିଏ ସାଇଡ଼ରୁ କ୍ରସ୍ ବି କରିଦେଇ ପଳେଇବ, ତାକୁ ଲାଗିବ ଯେ ହଁ, କିଛି ଗୋଟେ ବନଉଛି ରାଗ ବାଲା। ବନେଇ ତ ଦେଲି, ମିକ୍ସ ୱେଲ୍ କରିଦେଲି ଭାଇ। ଜାଣିନି କେମିତି ହେଇଥିବ, ଦେଖ, ଜଜ୍ କରନି, କରିବ ଯଦି କରିଦିଅ, ମୋତେ ଆସେନି। ଏବେ ଖାଇବି, ଖାଇବି ଯଦି ଭଲ ଲାଗିଲା। ଭାଇ, ଦେଖାଯାଉଛି ଭଲ, କିନ୍ତୁ କ'ଣ ଲାଗିବ ଜାଣିନି, କିନ୍ତୁ ଦେଖାଯାଉଛି ଭଲ। ଦେଖ, ସ୍ପୁନରେ ବି ଆସିବ ନା ନାହିଁ ମୋତେ ଲାଗିଲାଣି ଡାଉଟ୍। ପୁରା ଯେଉଁ ଓଟ୍ସ ଟାଇପ୍ର ଦେଖାଯାଉଛି। ଦେଖ, ମୁଁ ରିଆକ୍ସନ୍ ଭିଡ଼ିଓ ଦେଉଛି, ଦେଖ କେମିତି କରିକି ଯାଇଛି, ମାମା ଗାଳି କରିବ ପୁରା। କରିକି ଆଣିଲି, ଦେଖେ। ଏଇଟା ପୁରା ମ୍ୟାଗି ଭଳିଆ, ଇଏ ଭଳିଆ ସେଟା ଯେମିତି ନାଇଁ, ଯେଉଁ ତେଲ ହେରିଆ ସବୁ ପକା ପକି କରି, ଏଇଟା ସେମିତି, ଏଇଟା ପୁରା ମ୍ୟାଗି ଯେମିତି କରୁଛନ୍ତି ସେମିତି। ଖାଉ ହିଁ, ଆଁ ଖାଉ, ଟିକେ ଖାଉ ହେଲେ। ଟିଭି ଲଗେଇବା ଏବେ। ଦେଖ, ତମମାନଙ୍କ ଆଗରେ ଲାଇଭ୍ ପୁରା ଇଏ କରିକି ଦେଖାଉଛି ହେଲା, କେମିତି ଲାଗୁଛି ଦେଖ।
ରାଗ।
ରାଗ ନାହିଁ ଯେ, କ'ଣ ଲାଗୁଛି ମୁଁ ହେଲେ ଜାଣିପାରୁନି। ରାଗ ଲାଗୁନି ଜମା ହେଲା।
ଖାଇଦେ।
ନାଇଁ, ପୁରା ଖାଇପାରିବିନି। ନ୍ୟୁଟ୍ରାଲ୍ ଲାଗୁଛି, ରାଗ ଏତେ ଲାଗୁନି, ବେଶୀ ସ୍ପାଇସି, ମାନେ କ'ଣ ଲାଗୁଛି ମୁଁ ଜାଣିପାରୁନି। କିନ୍ତୁ ଗୋଟେ ଜିନିଷ, ସେ ଯେଉଁ ଆର ନୁଡ଼ଲ୍ସଟା ଅଛି, କୋରିଆନ୍ ଇଏ ନୁଡ଼ଲ୍ସଟା, ତାଠୁ ବେଟର୍ ଲାଗୁଛି। ସେଟା ଖାଲି ରାଗ ଲାଗୁଛି, ସେଟା ଏଗୁଡ଼ା ଜଳୁଛି ଖାଲି, ଏଇଟା ଟିକେ ଚଳିଲା ଭଳିଆ ଲାଗୁଛି। ଏଇଟା ଇଏ କରୁ ହେଲା, ଦେଖେ, ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ। ଝାଳ ବାହାରୁଛି, ସବୁ ହେଉଛି, କିନ୍ତୁ ରାଗ ଲାଗୁନି। କେଜାଣି ଖାଇସାରିଲା ପରେ ଜଣା ପଡ଼ିବ ପରା। ଭାଇ, ଆହା, କ'ଣ ଲାଗୁଛି ମୁଁ ଏକ୍ସପ୍ଲେନ୍ କରିପାରିବିନି ତୁମମାନଙ୍କୁ। ଇଣ୍ଡିଆର ବ୍ୟାଟିଂ ଗୋଟେ 300 310 20 ମାର ଭାଇ କି ଛଅଟା ମାରିଲା ରେ। ଏଠି ମାମା ଏବେ ରାତିରେ ରୁଟି କରୁଛି। ରୁଟି ସାଙ୍ଗରେ କ'ଣ ଆମ ତରକାରୀ?
ସକାଳର ଅଛି।
ଭଜା।
ଭଜା ଅଛି, ଫୁଲକୋବି ଆଳୁ ତରକାରୀ ଅଛି।
ହେଲେ ଆଜି ରାତିରେ ଆମର ଆଜି ଶନିବାର, ସେଥିପାଇଁ ଆମର ଆଜି ଏସବୁ ଖାଇବୁ, ଭେଜ୍।